ମୀନ ରାଶି, ମୀନ ଲଗ୍ନକୁ ଯଦି ଆମେ ଯିବା, ତେବେ ଲଗ୍ନରେ ବୃହସ୍ପତି, ତେଣୁକରି ଖୁବ୍ ଭାବି ବିଚାରି ଆପଣ କାମଟି କରନ୍ତି ଏବଂ କରିବେ ମଧ୍ୟ। ବୃହସ୍ପତି ସାକ୍ଷାତ ଅଛନ୍ତି, ତେଣୁକରି ଆପଣ ଚାରିଥର ବିଚାର କଲେ ଗୋଟିଏ କାମ କରନ୍ତି। କିନ୍ତୁ ଦ୍ୱିତୀୟରେ ରାହୁ, ଯାହାଦ୍ୱାରା କି ଆପଣ ବେଳେବେଳେ ଶନି ପୁଣି ଏଥରକ ନଜର ପକେଇଲେ, ତେଣୁକରି ଯେଉଁଟାକି ଆପଣ ନଚାଇ ମଧ୍ୟ ଉର୍ଦଣ୍ଡ ବାଣୀ ଯେଉଁଟା କହନ୍ତି, ହଁ ଦେଖିଦେବା, କାହିଁ କରିବାନି, ଏହିପରି ଯେଉଁ ବାଣୀ ଗୁଡ଼ିକ ସେଥିରୁ ଆପଣ ଦୂରେଇକି ରହିବେ। ଯଦି ଆପଣଙ୍କୁ ଲାଗୁଛି କି ଗୋଟିଏ ଜିନିଷ ଖରାପ ହେବାକୁ ଚାହୁଁଛି, ତାହେଲେ କେମିତି ତାକୁ କଣ୍ଟ୍ରୋଲରେ ଆଣିବେ, ବାଣୀ ଉପରେ କଣ୍ଟ୍ରୋଲ ଆପଣ ରଖିବେ। କାରଣ ଏକ ତ ରାହୁ, ଦ୍ୱିତୀୟରେ ମଙ୍ଗଳଙ୍କ ଘର, ତୃତୀୟରେ ଶନିଙ୍କ ଦୃଷ୍ଟି, ତେଣୁକରି ଆପଣଙ୍କର ବାଣୀ ଦ୍ୱାରା ବହୁତ କିଛି କ୍ଷତି ହେଇପାରେ। ତାପରେ ଶନି ରହିଲେ 12ରେ, ତେଣୁକରି ବିଦେଶ ଯାତ୍ରା ଅଛି। ବିଦେଶ ଯାତ୍ରା ସହିତ ଯେଉଁମାନେ ବିଦେଶ ସେଟଲମେଣ୍ଟ ଚାହୁଁଛନ୍ତି, ଯେପରିକି ବୃହସ୍ପତି ଲଗ୍ନରେ ରହିକି ପଞ୍ଚମ ଦୃଷ୍ଟିରେ ପଞ୍ଚମ ଘରକୁ ଦେଖିଲେ, ତେଣୁକରି ପଞ୍ଚମ ଘର ହେଉଛି ହାୟର ଷ୍ଟଡିଜର ଘର। ପିଲାମାନେ ସେଇଠି ଯାଇକି ହାୟର ଷ୍ଟଡିଜ ପାଇଁ ଯାଇକି ସେଠି ଚାକିରି ମଧ୍ୟ ପାଇଯିବେ ଏବଂ ସେଟଲ ବି ହେଇଯିବାର ସମ୍ଭାବନା ଦେଖାଯାଉଛି। ଶନି 12ରେ ରହିଲେ ଫରେନ୍ ସେଟଲମେଣ୍ଟ ଦିଅନ୍ତି। ତେଣୁକରି ଶନି ପୁଣି ସେଠି ମୂଳ ତ୍ରିକୋଣ ଖୁସିରେ ଅଛନ୍ତି, ତେଣୁକରି ନିଶ୍ଚୟ ଫରେନ୍ ସେଟଲମେଣ୍ଟ ଦେବେ। ପଞ୍ଚମ ଘର ପିଲାମାନଙ୍କ ଘର, ତେଣୁକରି ଯେଉଁ ପିଲା, ଯେଉଁ ବାପା ମାଙ୍କ ଉପରେ ବୃହସ୍ପତି ଥିବେ, ତାଙ୍କ ପିଲାମାନେ ମଧ୍ୟ ଯାଇକି ଫରେନ୍ ସେଟଲ ହେଇଯିବାର ବହୁତ ଆଶା ଦେଖାଯାଉଛି। ତାପରେ ଆମେ ଦେଖିବା କି ବୃହସ୍ପତି ଯେହେତୁ ନବମ ଦୃଷ୍ଟିରେ ଏଠାରେ ନବମ ଘରକୁ ଦେଖୁଛନ୍ତି, ତେଣୁକରି ଆପଣଙ୍କର ଭାଗ୍ୟ ନିଶ୍ଚୟ ସାଥ ଦେବ, ଭାଗ୍ୟ ବି। ତେଣୁକରି ଆମେ ଏଇଠି ଦେଖିବା କି ବୃହସ୍ପତି କ'ଣ ଖରାପ ଆଉ ଶନି କ'ଣ ଖରାପ ଦେବେ। ଗୋଟିଏ ବାଣୀରେ ଖରାପ ଦେବେ, ଗୋଟିଏ ବୃହସ୍ପତି ଲଗ୍ନରେ ଥିବାରୁ ଆପଣଙ୍କୁ ମୋଟା କରିଦେଇ ପାରନ୍ତି। ଏକ୍ସେସ୍ ଅଫ୍ ଡିଜିଜ୍ ଦିଅନ୍ତୁ। ଏକ୍ସେସ୍ ଅଫ୍ ଡିଜିଜ୍ କହିଲେ କ'ଣ କି ଦୁଇ ପ୍ରକାର। ଗୋଟିଏ ହେଉଛି ବୃହସ୍ପତି ଥାଇରଏଡ, ବିପି, ଲୋ ଆମର ସୁଗାର, ଏହିପରିକା ଡିଜିଜ୍ ଦିଅନ୍ତି, ଯାହାକି ଆମେ ମେଡିସିନ ଖାଉଥିବା କିନ୍ତୁ ଭଲ ବି ହେଇଯିବା, ମାରାତ୍ମକ ନୁହେଁ। କିନ୍ତୁ ବେଳେବେଳେ ବୃହସ୍ପତି ଚନ୍ଦ୍ର ଯୋଗ ମଧ୍ୟ ଆପଣ ଦେଖିବେ କ୍ୟାନ୍ସର କରିଥାଏ। କେବଳ ଦେଖିବେ ନୁହେଁ, ବୃହସ୍ପତି ହିଁ କ୍ୟାନ୍ସର ଡିଜିଜ୍ର ମୂଳ କାରଣ। ତେଣୁକରି ଆପଣ ସେଇ ପ୍ରତି ମଧ୍ୟ ଆଲର୍ଟ ରହିବେ। ତେବେ ଆପଣ ଏଥିପାଇଁ କ'ଣ କରିବେ? ସେଇ ଗୋଟିଏ ମନ୍ତ୍ର ଆପଣ ଓମ୍ ନମ ଭଗବତେ ବାସୁଦେବାୟ ନମ। ଆପଣ ସେଇ ବାସୁଦେବଙ୍କୁ, କାରଣ ଆପଣଙ୍କ ଲଗ୍ନ ହେଉଛନ୍ତି ବୃହସ୍ପତି, ସେ ହେଉଛନ୍ତି ଦେବତା। ତେଣୁକରି ଆପଣ ବାସୁଦେବକୁ ଯଦି ନିଜ ଦି ହାତ ଟେକିଦେବେ, ତାହେଲେ ସିଏ ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବେ। ତେବେ ଆପଣ ତ ଜାଣିଲେ କି 2023ରେ କିପରି ଆମର ବର୍ଷଟି କଟିବ। କିନ୍ତୁ ଏହା ବାରମ୍ବାର ମୁଁ କହିଛି କି 12 ମାସରେ ଯଦି ଅବା ଆମେ ଶନି ଏବଂ ବୃହସ୍ପତି ରାହୁଙ୍କୁ ନେଇକି ଫଳାଫଳ ଆମେ ଦେଖିଲେ, କିନ୍ତୁ ମଙ୍ଗଳ, ଶୁକ୍ର ଏବଂ ଚନ୍ଦ୍ର, ମଙ୍ଗଳ, ଶୁକ୍ର, ଚନ୍ଦ୍ର ଏହିପରି ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ଆମେ ଦୃଷ୍ଟିରେ ରଖିନାହିଁ। ଯେତେବେଳେ ଅନ୍ୟ ଗ୍ରହମାନଙ୍କର ମଧ୍ୟ ଯେତେବେଳେ ଶୁଭାଶୁଭ ଫଳ ଅଛି, ଖରାପ ଫଳ ମଧ୍ୟ ଅଛି, ତାହା ମିଶିବ, ସେତେବେଳେ କ'ଣ ହବ ନା ଖରାପଟା ଅଧିକ ଖରାପ ଆଡ଼କୁ ଗତି କରିବ, ଭଲଟା ଅଧିକ ଭଲ ଆଡ଼କୁ ଗତି କରିବ। ତେଣୁକରି ଆପଣ ସେହି ଅନୁସାରେ ଆପଣ ଦେଖିଲେ 2023ଟି ମିଶାମିଶି ଫଳ ଦେବ। ଜୟ ଜଗନ୍ନାଥ।